କିନ୍ତୁ ଆମେ ଯେଉଁ ଆଗରୁ ଆସି ଦର୍ଶନ କରୁଥିଲୁ, ବହୁତ ଠେଲାପେଲା ହେଉଥିଲା। ବର୍ତ୍ତମାନ ଯେଉଁ ଧାଡ଼ିରେ ଦର୍ଶନ କରୁଛୁ, ବହୁତ ଭଲ ହେଇଗଲାଣି।
ସାଉଲି ଚକ୍ରବର୍ତ୍ତୀ, ଆୟୁଷ ଚକ୍ରବର୍ତ୍ତୀ ତାର ଆବାସ ଚପାତି ମନ୍ଦିର ଦକ୍ଷିଣ ଦ୍ୱାର ଏ ଜାଗାରେ ଜୁତେ ଚପଲ ଜମା କରିଥିଲେ, ନେଇକି ଚଲି ଯାଆନ୍ତୁ।
ଆଉ ନୂଆ ବର୍ଷ ଠାରୁ ଭିତରେ, ମନ୍ଦିର ଭିତରେ ବି ଧାଡ଼ିର ଦର୍ଶନ ବ୍ୟବସ୍ଥା ହେବ। ଆଉ ସେଇଟା ହେଲେ ବହୁତ ସୁବିଧା ହେବ।
ସାଉଲି ଚକ୍ରବର୍ତ୍ତୀ, ଆୟୁଷ ଚକ୍ରବର୍ତ୍ତୀ, আপনি আমাদের আবাসন পাতলা, আপনি মন্দিরের দক্ষিণ দরজা দিয়ে চলে যান।
ଲୋକମାନେ, ବୁଢ଼ା ବୁଢ଼ୀମାନେ ଠିକରେ ଦର୍ଶନ କରିପାରୁନାହାନ୍ତି, ଠେଲା ପେଲାରେ ସେମାନେ ପଡ଼ିଯାଉଛନ୍ତି। ଆଉ ଜଗନ୍ନାଥଙ୍କ ଦୟାରୁ ଯାହା ଧାଡ଼ି ଦର୍ଶନଟା ବ୍ୟବସ୍ଥା ଭିତରେ ବି ହେବ, ବହୁତ ଭଲ।
ବହୁତ ଠେଲା ପଲା। ଏ ଯୋଉ ସରକାର ଡିକ୍ଲାର କରୁଛନ୍ତି, ଏଟା କାମରେ ପରିଣତ କଲେ ଯାଇ ଆମେ ଜାଣିଲେ ହେଲା। ଆଉ ଖାଲି ନହେଲେ ସେଇ ପୋଥିରେ ଡୋରବନ୍ଧା ରହିଲେ କି ଲାଭ ହବ? ସେମାନେ ତ ବଡ଼ ବଡ଼ିଆ ନେତାମାନେ ସେତେବେଳେ ଧାଡ଼ିରେ ରହୁ, ମାନେ ଠେଲା ପେଲା ରହୁନାହାନ୍ତି, ତାଙ୍କ ପାଇଁ ତ ସ୍ୱତନ୍ତ୍ର ପ୍ରଶାସନିକ ବ୍ୟବସ୍ଥା ଅଛି। ଏଇ ଯୋଉ ବୁଢ଼ା ବୁଢ଼ୀ ଯୋଉ ଠିଆ ହେଇଛନ୍ତି, ତାଙ୍କ ପାଇଁ ଅସୁବିଧା। ସେ ପାଇଁ ମତେ ଲାଗୁଛି ସେଇ ଯୋଉ ନେତାମାନେ ଯଦି ନ କରିବେ, ତାଙ୍କୁ ଏଇ ସାଣ ଭଳିଆ ଥରେ ପୁରେଇବେ ସେ ଠେଲା।
वीरेंद्र जायसवाल, आपकी मम्मी सिंहद्वार सूचना केंद्र पे आपको खोज रहे हैं।
ସ୍ୱାଗତ ଯୋଗ୍ୟ, ଆପଣମାନଙ୍କ ଦ୍ୱାରା ସବୁ ହବ, ସ୍ୱାଗତ ଯୋଗ୍ୟ।
वीरेंद्र जायसवाल आवाज सुन रहे तो सिंहद्वार सूचना केंद्र पे आइए।
ନିହାତି ହବା ଦରକାର ଧାଡ଼ି ଦର୍ଶନ, ନିହାତି ହବା ଦରକାର। ର୍ୟାମ୍ସ କରିବା କହୁଛନ୍ତି, ର୍ୟାମ୍ସ ହବା ଦରକାର। ହେଲେ ସମସ୍ତେ ଶୃଙ୍ଖଳାରେ ଆମର ମହାପ୍ରଭୁଙ୍କୁ ଦର୍ଶନ କରିପାରିବେ। ଆମର ବି ଆଶା ସେଇଟା। ଆମେ କାହିଁକିନା ଆମେ ବହୁତ ଦୀର୍ଘ ଦିନ 97 ମସିହାରୁ ଆସୁଛୁ। ଆଜି ବି ତ ଭଲରେ ଦେଖିପାରିଲିନି ଯେ ପୋଲିସ ଭାଇମାନେ ମୋତେ ଟେକିକିରି ଉଠେଇଲେ, ଦେଖିଲି ତିନି ଠାକୁରଙ୍କୁ।
ସବିତା ମ୍ୟାଡମ, କଣ୍ଟାପାଳ ହାଇସ୍କୁଲର ସବିତା ମ୍ୟାଡମ ଏବଂ ତାଙ୍କ ସାଥୀମାନେ ଯିଏ ବି ଡାକ ଶୁଣୁଛନ୍ତି, ମନ୍ଦିରର ପଶ୍ଚିମ ଦ୍ୱାରକୁ ଯାଆନ୍ତୁ।
2ଥର ଦେଖିଲି, ଆଉ ପାରିଲି ନାହିଁ, ପଳେଇ ଆଇଲି। ଏତେ ଭିଡ଼।
नाम प्रियंका है, मैं भुवनेश्वर से आई हूँ और यहाँ पे आके तो मुझे बहुत वैसे ही अच्छा लग रहा है। थोड़ा सा ही ज़्यादा रश है यहाँ पे, बहुत लोग भी आ रहे हैं और न्यू ईयर से तो बहुत ही लोग आने वाले हैं। और हम चाहेंगे कि न्यू ईयर से कुछ ज़्यादा ही अच्छे से लाइट वाइट बैरिकेड वगैरह अच्छे से हो जाए, ताकि हम सब अच्छे से दर्शन करके जा सकें, हमें प्रॉब्लम ना हो। ज़्यादा देर हमारे जो ओल्ड एज लोग आ रहे हैं उनको ज़्यादा प्रॉब्लम हो रही है। हम चाहेंगे कि उनको थोड़ा सा कम प्रॉब्लम हो और बैरिकेड की वो जो व्यवस्था है वो अच्छे से हो जाए।